Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving and dear friends. Today I am going to discuss the other officials. The application number 1 ଯାହାକି ରହିବ to check the unscheduled power cut. ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି, ଚାଲନ୍ତୁ। Imagine yourself as a Sanjay Kumar Behera of Sahadev Kunta, Baleswar. Write an application to the SDO, your local CESU division, urging him to take the step to check unscheduled power cut. ମନେକର ତମେ ହଉଛ କିଏ ନା ସଞ୍ଜୟ କୁମାର ବେହେରା, ଯାହାକି କେଉଁଠି ଅବସ୍ଥିତ ନା inhabitant of Sahadev Kunta in Balasore, district Balasore. Write an application SDO, SDO ତ sub divisional officer of your local CESU, central ଆପଣଙ୍କର ରହିବ ଇଲେକ୍ଟ୍ରିସିଟି ସପ୍ଲାଇ ୟୁନିଟ୍ ଡିଭିଜନ ପାଖକୁ ଆମେ ଚିଠିରେ ଲେଖିବା, ଯାହାକି ଅର୍ଜିଂ କରିବା କ'ଣ ପାଇଁ, to take the step to check the unscheduled power cut. ଯେଉଁ କହିବା not scheduled, ଅର୍ଥାତ୍ ଯେତେ ସେତେ ଲାଇନରେ କାଟାଯାଉଛି, ଏସବୁକୁ ସଚେତନକୁ ବା ଦୂର କରିବା ପାଇଁ, ଏସବୁ ଜିନିଷକୁ ଆପଣ ଆଭଏଡ୍ କରିବା ପାଇଁ ଆମେ ବର୍ତ୍ତମାନ କେହି ଲେଖିବା ନା CUSU ଡିଭିଜନକୁ ଲେଖିବା, ଯାହାକି ଆପଣଙ୍କ ସିନିୟର ଡିଭିଜନ ଅଫିସରଙ୍କୁ ଲେଟର ଲେଖୁଛେ। କାହା ମାଧ୍ୟମରେ ନା ସଞ୍ଜୟ କୁମାର ବେହେରା ମାଧ୍ୟମରେ, ଯାହାକି ସହଦେବ କୁଣ୍ଟା in state inhabitant of Balasore. ଠିକ ଅଛି, ଦେଖନ୍ତୁ ଲେଖିବା ପ୍ରୋସେସ କେମିତି। ପ୍ରଥମେ ଆଗେ ଲେଖିବା କ'ଣ ନା to the sub divisional officer ବା SDO, Central Electricity Supply Utility, Sahadev Khunta, Balasore 756028। Subject କ'ଣ ରହିବ ନା to stop the unscheduled power cut. ତ ଦେଖନ୍ତୁ ଏଇଠି ପିନକୋଡଟା ହେଉଛି, ମୋର ଏଇ ପିନକୋଡ ଦେଲି। ଏଇଠି କିଏ ବି ଆପଣଙ୍କର 756001 ଦେଇପାରିବ, ଅର୍ଥାତ୍ ଯିଏ ଯାହାର ପିନକୋଡ ମଧ୍ୟ ସେ ଶୋ କରିପାରିବେ। ଓକେ, ଯାହାକି ରହିବ କ'ଣ ନା to stop the unscheduled power cut. Subject ରହୁଛି to stop the unscheduled power cut, ଅର୍ଥାତ୍ ସିଡ୍ୟୁଲ୍ଡ ପାୱାର କଟ୍ ହେବା ଦରକାର, ବଟ୍ ଅନସିଡ୍ୟୁଲ୍ଡ ନୁହେଁ, ଯେତେବେଳେ ସେତେବେଳେ ଲାଇନ୍ କାଟିବାଟା ଉଚିତ ନୁହେଁ। ଅର୍ଥାତ୍ ଏହାକୁ ଆପଣଙ୍କର ସର୍ଟ ଆଉଟ୍ କରିବା ପାଇଁ ଆମେ କାହାକୁ ଲେଖୁଛେ? SDO କୁ ଲେଖୁଛେ, ସବ୍ ଡିଭିଜନାଲ ଅଫିସର କେଇଠି ନା SESU, Central Electricity Supply Utility. Okay, ତ ନେକ୍ସଟ କ'ଣ ଲେଖିବା ଦେଖନ୍ତୁ। ଡିଅର ସାର୍ ଅର ମ୍ୟାଡାମ, ଯଦି ସାର୍ ଥିବେ ସାର୍ ଅର ମ୍ୟାଡାମ ଥିବେ madam, with due respect, I on the behalf of the resident of the Sahadev Kunta under Baleswar Municipality, the same electrical division, would like to intimate inform you of the unscheduled power cut continuing for the last 2 months. With due respect, I on behalf, ଏଠି ଆକ୍ଚୁଆଲି behalf ର ମାନେ କ'ଣ ହବ? ଯାହା କହିବା to the interest of person or ଆମେ କହିବା a group, ଅର୍ଥାৎ ଆମର ମାନେ ଆମେ ଏଠି ଗ୍ରୁପ ହେଇକି ପଠଉଛେ ବା ଏଠି ମୋର ଇଣ୍ଟରେଷ୍ଟ ଅଛି କ'ଣ ପାଇଁ, ଯାହାକି ଆମେ ଅଛୁ କେଇଟା ରେସିଡେଣ୍ଟ ଅଛୁ କେଇଠି ନା ସହଦେବ କୁଣ୍ଟା ରେସିଡେଣ୍ଟ ଅଛୁ। ହଁ, ତ ଅଣ୍ଡର ଦ ବାଲେଶ୍ୱର ମ୍ୟୁନିସିପାଲିଟି ଅଣ୍ଡର ଆମେ ରହୁଛୁ ଏବଂ କେଇଠି ରହୁଛି ଦ ସେମ୍ ଇଲେକ୍ଟ୍ରିକାଲ ଡିଭିଜନ, ଅର୍ଥାৎ ସେଇ ବାଲିଆ ବା ସହଦେବ କୁଣ୍ଟା ଯେଉଁ ବାଲେଶ୍ୱର ବାଲିଆ ରହୁଛି ସେଇ ଅଣ୍ଡର ଆମେ ରହୁଛେ। Would you like to intimate ବା inform you of the unscheduled power cut? ଏଠି ଆମେ ଲେଖିବା କାରଣ ଏଇକି ଯେ ଆମେ ଇନଫର୍ମ କରୁଛେ କ'ଣ ପାଇଁ ନା ଅନସିଡ୍ୟୁଲ୍ଡ ପାୱାର କଟ୍, କିପରି ଅନସିଡ୍ୟୁଲ୍ଡ ପାୱାର କଟ୍ ନ ହବ ଏସବୁ ଜିନିଷ ନେଇକି ଆମେ ନିଶ୍ଚିତ ଭାବେ ଆମେ ଚିଠିରେ ଲେଖୁଛେ, ଯାହାକି ଆଜିକୁ କେତେ ଦିନ ନା ଆଜିକୁ ଲାଷ୍ଟ 2 ମନ୍ଥ, ଲାଷ୍ଟ 2 ମାସ ହେଲାଣି ଅନସିଡ୍ୟୁଲ୍ଡ ପାୱାର କଟ୍ ହେଉଛି। ଓକେ, ନେକ୍ସଟ ଦେଖିବା। As the timing of the power cuts has not been declared officially, we don't know then what is the going wrong with your department. As the timing of the power cut has not been declared, ଅତଏବ ଯେଉଁ ପାୱାର କଟ୍ ଟାଇମିଂଟା ଆଜି ପର୍ଯ୍ୟନ୍ତ ବା ଏଯାବତ୍ କୌଣସି ଡିକ୍ଲେୟାର କରାଯାଇନି, ଅଫିସିଆଲି ଡିକ୍ଲେୟାର କରାଯାଇନି। ଏଠି ଆମେ ଜାଣିପାରୁନାହୁଁ ଯେ କେଉଁଥିପାଇଁ ବା କାହାର ଭୁଲ ରହୁଛି ୱିଥ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି କ'ଣ ଭୁଲ ରହୁଛି ବା କେଉଁଥିପାଇଁ ଅନବରତ ଏମିତି ଅନସିଡ୍ୟୁଲ୍ଡ ପାୱାର କଟ୍ ହେଉଛି। ନେକ୍ସଟ ଦେଖିବା। Important domestic activities remain the unattended to the students and the elderly people are the worst victims. Taking active advantage of the power cut, the criminal have been the reportedly geared up the operate to their the anti-social deeds. ଯେଉଁଥିପାଇଁ କି ଇମ୍ପୋର୍ଟ ଅଧିକ କି ହେଉଛି ନା ଡୋମେଷ୍ଟିକ୍ ଆକ୍ଟିଭିଟି, ଅର୍ଥାତ୍ ଘରୋଇ କାର୍ଯ୍ୟ, ଯାହାକି ଆମେ କହିବା ଆପଣଙ୍କର ପାଠପଢ଼ିଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ଏସବୁ ହେଉଛି କ'ଣ ହେଉଛି ନା ଆପଣଙ୍କର ବାଧାପ୍ରାପ୍ତ ହେଉଛି। ଏମିତିକି ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାନେ ଖରାପ ପ୍ରୋବ୍ଲେମ, ଅଧିକ ପ୍ରୋବ୍ଲେମ ସଫର ହେଉଛନ୍ତି। ତ ଯେଉଁଥିପାଇଁ କି ଆଡଭାଣ୍ଟେଜ ନିଆଯାଇଛି କ'ଣ ପାଇଁ ତ power cut, the criminal have been the reportedly gear. ଦେଖ, ଆମର ଆଡଭାଣ୍ଟେଜ ରହୁଛି କାହା ପାଇଁ ନା କ୍ରିମିନାଲ ପାଇଁ ଆଡଭାଣ୍ଟେଜ ରହୁଛି। କାହିଁକି ଏଠି ରିପୋର୍ଟଲି ଗିୟର୍ଡ ଅପ୍, ଏଟା ଅର୍ଥ ହେଉଛି ଆମେ କ'ଣ କହିବା ନା ତା ସକ୍ରିୟ ହୋଇ ଉଠିଛନ୍ତି କିଏ ମାନେ to operate the anti social deed, ଅର୍ଥାତ୍।
ଯେଉଁ ରହୁଛି ଅସାମାଜିକ କାର୍ଯ୍ୟକଳାପ ଏବଂ ଆପଣ କ'ଣ କହିବା ସକ୍ରିୟ ହୋଇ ଉଠୁଛନ୍ତି କେଉଁମାନେ ନା କ୍ରିମିନାଲ ସକ୍ରିୟ ହୋଇ ଉଠିଛନ୍ତି। ତ ଇଏ ଥିଲା ଆପଣ ଟପିକ୍। ନେକ୍ସଟ କ'ଣ ଲେଖିବା? ତ I therefore the requested to look into the matter and take to step for the immediate action and order for the stop of the unscheduled power cut. ଅତଏବ ମୁଁ ଆପଣମାନଙ୍କୁ ନିବେଦନ କାରଣ ଏଇକି କରୁଛି ବା ଆପଣଙ୍କର ମୋ ଯୋଡ଼ା ଏହି ଅଭିପ୍ରାୟ ଯେ ବା ଯେଉଁଥିପାଇଁ କି ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି ଟୁ ଚେକଅପ୍ କରିବା ପାଇଁ ବା ଦେଖାଦେଖି କରିବା ପାଇଁ about the matter and take the step for the immediate action. ଏଇ ମ୍ୟାଟର ପ୍ରତି ଦେଖାଶୁଣା କରନ୍ତୁ ଏବଂ ଶୀଘ୍ର ଷ୍ଟେପ୍ ନିଅନ୍ତୁ, ଆକ୍ସନ୍ କରନ୍ତୁ, ଯାହାକି order to for the stop the unscheduled power cut. ଯେପରି ଅନଡିକ୍ଲେୟାର୍ଡ ବା ଅନସିଡ୍ୟୁଲ୍ଡ ପାୱାର କଟ୍ ଯେପରି ନ ହୁଏ, ସେଥିପାଇଁ ଆପଣ ନିଶ୍ଚିତ ଭାବେ କ'ଣ କରନ୍ତୁ, ଷ୍ଟପ୍ କରନ୍ତୁ। Thanking you. Next ଦେଖିବ କ'ଣ? ଲାଷ୍ଟ ଦେଖିବ ୟର୍ସ ଓବିଡିଏଣ୍ଟଲି, ଯିଏ ଲେଖୁଛି ସଞ୍ଜୟ କୁମାର ବେହେରା ଲେଖିବ, ଯାହାକି ଦେଖ ସୁଶାନ୍ତ ଗିରି ଅଛି, ସୁଶ୍ରୀ ଝିରି ସାମନ୍ତ, କାଳିଚରଣ ବେହେରା, ବାସନ୍ତୀ ବେହେରା, ସାଇ ସୂର୍ଯ୍ୟ ତନୟା, ଯାହାକି ଭିଲେଜର ଅଫ୍ ସହଦେବ କୁଣ୍ଟା। ବି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଛି ଗାଁ ଲୋକଙ୍କ ନାଁ ଲେଖିଦେବେ ଏବଂ ତା ସହିତ ଲେଖିବେ ଭିଲେଜ ଅଫ୍ ସହଦେବ କୁଣ୍ଟା ବା ଯେଉଁ ଭିଲେଜ ଲେଖିବେ। ଇଏ ଥିଲା ଆଜିର କ୍ଲାସ୍, ଯାହାକି ଥିଲା to other officials application number 1। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ମଧ୍ୟ ଭିଡ଼ିଓ ପଢ଼େଇ ସାରିଛି, ଯାହାକି ଅନେକ ଗୁଡ଼ିଏ ଆପ୍ଲିକେସନ୍, ଏସେ ଆଣ୍ଡ ବାୟୋଗ୍ରାଫି ମଧ୍ୟ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। Thank you. ଯଦି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ଲାଇକ୍ ସେୟାର କରନ୍ତୁ, ଆପଣ ବି ଲାଇକ୍ କରନ୍ତୁ, ଯଦି ପାରିବେ ତ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।